ପାକିସ୍ତାନକୁ ଘାରିଲାଣି ୱାଟର ବମ୍ ଭୟ। ଶୀଘ୍ର ବମ୍ ଡିଫ୍ୟୁଜ୍ ପାଇଁ ଉଦ୍ୟମ ନ ହେଲେ ଛାରଖାର ହୋଇଯିବ ପାକିସ୍ତାନ। ଖାଦ୍ୟ ଓ ଜଳାଭାବରେ ହେବ ହଜାର ହଜାର ପାକିସ୍ତାନୀଙ୍କ ମୃତ୍ୟୁ। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ନେଇ ଭାରତ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ପାକ୍ ସିନେଟର। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲେ ଭାରତ ସରକାର। ଏଯାଏ ଆଲୋଚନା ପାଇଁ ପ୍ରସ୍ତାବ ଦେଇନି ପାକିସ୍ତାନ। ଜାରି ହେଲା କରୋନା ଆଡଭାଇଜରୀ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଦିଲ୍ଲୀ ସରକାର ଜାରି କଲେ ଆଡଭାଇଜରୀ। ଡାକ୍ତରଖାନାରେ ଅକ୍ସିଜେନ, ଆଣ୍ଟିବାୟୋଟିକ୍ସ ମହଜୁଦ ରଖିବାକୁ ଦିଆଗଲା ନିର୍ଦ୍ଦେଶ। ସଂଗୃହୀତ କୋଭିଡ ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ନିର୍ଦ୍ଦେଶ। ଚଳିବନି ପରମାଣୁ ବ୍ଲାକମେଲ। ପାକିସ୍ତାନକୁ ଚେତାବନୀ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ସହିତ କେବଳ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି କହିଲେ ଜୟଶଙ୍କର। ସେପଟେ ଆତଙ୍କବାଦ ବିରୋଧୀ ଲଢ଼େଇରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲା ଜର୍ମାନ। ଅପରେସନ ସିନ୍ଦୁରକୁ ମଧ୍ୟ ସମର୍ଥନ କଲେ ଜର୍ମାନ ବୈଦେଶିକ ମନ୍ତ୍ରୀ। ପଦାରେ ପଡ଼ିଲା ପାକିସ୍ତାନର ବର୍ବରତା। ମଝି ଆକାଶରେ ବିପଦ ବେଳେ 227 ନିରୀହ ଭାରତୀୟଙ୍କ ଜୀବନ ସହିତ ଖେଳିଲା। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନକୁ ଏୟାର ସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦେଲାନି ଲାହୋର ଏଟିସି। କାହିଁକି ଝଡ଼ ଭିତରେ ପଶିଲା ବିମାନ, ସ୍ପଷ୍ଟୀକରଣ ରଖିଲା ଡିଜିସିଏ। ଏପଟେ ପାକିସ୍ତାନ ପାଇଁ ଆଉ ମାସେ ବଢ଼ିଲା ନୋଟାମ। ପାକ୍ ସେନା ମୁହଁରେ ଆତଙ୍କୀର ଭାଷା। ପାଣି ନ ଦେଲେ ନିଶ୍ୱାସ ବନ୍ଦ କରିଦେବୁ କହିଲା ସେନା। ହାଫିଜର ଧମକକୁ ଦୋହରାଇଲେ ପାକ୍ ସେନା ମୁଖପାତ୍ର। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆକ୍ଷେପ, ମୁନିରକୁ ଫିଲ୍ଡ ମାର୍ଶଲ ନ କରି ରାଜା କରିଥିଲେ ଭଲ ହୋଇଥାନ୍ତା। ଏବଂ ଆପଲକୁ ଟାରିଫ ଧମକ। ଆମେରିକାରେ ଆଇଫୋନ ନିର୍ମିତ ହୋଇ ନଥିଲେ ଦେବାକୁ ପଡ଼ିବ 25% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଖସିଲା ଆପଲର ଅଂଶଧନ ମୂଲ୍ୟ। ପୂର୍ବରୁ ଭାରତରେ ଆପଲ କମ୍ପାନୀ ସ୍ଥାପନକୁ ବିରୋଧ କରିଥିଲେ ଟ୍ରମ୍ପ।